ଆଜି ସାଧାରଣ ବଜେଟ୍। ଆଉ କିଛି ସମୟ ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିବେ ବର୍ଷ 2021-22 ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ଏ ବର୍ଷର ବଜେଟ୍ ବିଗତ ବର୍ଷମାନଙ୍କଠାରୁ ଯଥେଷ୍ଟ ଭିନ୍ନ। ଏ ବଜେଟ୍କୁ ସମସ୍ତେ ଚାହିଁ ବସିଛନ୍ତି। ଦାଦନ ଶ୍ରମିକଙ୍କଠାରୁ ଆରମ୍ଭ କରି ପୁଞ୍ଜିପତି, ଶିଳ୍ପପତି, ବଡ଼ ବଡ଼ କର୍ପୋରେଟ୍ ସଂସ୍ଥା ସମସ୍ତଙ୍କର ଆଶା ପ୍ରଚୁର ପରିମାଣରେ ରହିଛି। କାହିଁକି ନା ଏ ବଜେଟ୍ ହେବ କରୋନା ପରର ପ୍ରଥମ ବଜେଟ୍। ଏ ବଜେଟ୍ ଲୋକଙ୍କୁ ସୁହାଇଲା ଭଳି ହେବ ବୋଲି ସମସ୍ତଙ୍କର ଆଶା। କିନ୍ତୁ ଲୋକଙ୍କୁ ସୁହାଇଲା ଭଳି ବଜେଟ୍ ଯଦି କରାଯାଏ, ତେବେ ଅର୍ଥନୀତି ଠିକ୍ଠାକ୍ ରହିବ ତ? ଏ ପ୍ରଶ୍ନର ଉତ୍ତର ଦେବା କଷ୍ଟକର। ହେଲେ ସବୁ ବର୍ଗଙ୍କୁ ଖୁସି କରିବାକୁ ହେଲେ ଏକାଧିକ ଚ୍ୟାଲେଞ୍ଜ ମୁଣ୍ଡାଇବେ ନିର୍ମଳା ସୀତାରମଣ। ଏଠି ଦେଖନ୍ତୁ କେତୋଟି ସିଧାସଳଖ ଚ୍ୟାଲେଞ୍ଜ। ଲୋକଙ୍କ ହାତକୁ ଆସିପାରିବ ତ ନଗଦ ଟଙ୍କା? ସିଧାସଳଖ ନିଯୁକ୍ତି ବଢ଼ାଇ ପାରିବ ତ ଏ ବଜେଟ୍? ଦରଦାମରେ ଲାଗିବ ତ ଲଗାମ? କରୋନା ବହୁ ଗରିବ ଗୁରୁବା ଲୋକଙ୍କ ହାତରୁ ଚାକିରି ଛଡ଼ାଇ ନେଇଛି। ଏମାନଙ୍କ ପାଖରେ ମଜୁରୀ ନାହିଁ, ମାସିକ ଦରମା ନାହିଁ। ଶ୍ରମିକ ଶ୍ରେଣୀକୁ ସନ୍ତୁଷ୍ଟ କରିବା ହିଁ ନିର୍ମଳାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। କାହିଁକି ନା ସବୁଠାରୁ ଆର୍ଥିକ ନିମ୍ନ ସ୍ତରରେ ରହୁଥିବା ଲୋକଙ୍କ ହାତକୁ ପରଚେଜିଂ ପାୱାର ବା ନଗଦ ଟଙ୍କା ସୁବିଧା କରିବା ଏକ କାଠିକର ପାଠ। ଆଉ ନଗଦ ଟଙ୍କା ନଥିବାରୁ ଗରିବ ଗୁରୁବା ଲୋକ ଏଯାଏଁ ହାତ ବାନ୍ଧି ବସିଛନ୍ତି। ଏ ବଜେଟ୍ ସିଧାସଳଖ ଲୋକଙ୍କ ନିଯୁକ୍ତି ବଢ଼ାଇ ପାରିବ ତ? ଲୋକଙ୍କ ହାତକୁ ବିଭିନ୍ନ ଯୋଜନା ଆଧାରରେ ଟଙ୍କା ବଢ଼ାଇ ଦେବା ଯେତେ ବଡ଼ କଥା ନୁହେଁ, ନିଯୁକ୍ତି ସୁବିଧାଟିଏ କରିଦେବା ସେତେ ଗୁରୁତ୍ୱପୂର୍ଣ୍ଣ। କାରଣ କୌଣସି ସବସିଡି ଲୋକଙ୍କ ପେଟ ପୂରାଇ ପାରିବନି, ଏହା ସମସ୍ତେ ଜାଣନ୍ତି। କିନ୍ତୁ ହାତରେ କର୍ମଟିଏ ଥିଲେ ତାହା ଦୈନନ୍ଦିନ ଜୀବନକୁ ଆଗକୁ ନେଇପାରିବ। କରୋନା ପରେ ସମସ୍ତଙ୍କ ଭାତ ହାଣ୍ଡିରେ ହିଁ ମାଡ଼ ପଡ଼ିଛି। ଏ ବଜେଟ୍ ଗରିବ ଶ୍ରେଣୀର ହାତକୁ ନିଯୁକ୍ତି ଦେବାରେ ସଫଳ ହେବ ତ? ଯୁବ ଆଶାୟୀଙ୍କ ପାଇଁ ନିଯୁକ୍ତି ସୁଯୋଗ ଦେଇପାରିବ ତ? ଖାଲି ସେତିକି ନୁହେଁ, ଭାରତବର୍ଷରେ ନିୟମିତ ବେତନଭୋଗୀ କର୍ମଚାରୀଙ୍କ ଅଂଶ ବହୁତ କମ୍। ଏହାକୁ ବଢ଼ାଇ ପାରିବ ତ ଏଥରର ବଜେଟ୍? ଦରଦାମରେ ଲାଗିବ ତ ଲଗାମ? ଏହା କାହାକୁ ଅଛପା ନାହିଁ ଯେ ସାଧାରଣ ଲୋକଙ୍କ ଚଳଣିରେ ଯେଉଁ ସବୁ ଜିନିଷପତ୍ର ଦରକାର, ତାହାର ଦରଦାମ ଯଥେଷ୍ଟ ବଢ଼ିଛି। ଆପଣଙ୍କ କ୍ଷୀର ପ୍ୟାକେଟ୍ ଦର ବଢ଼ିଛି, ଅଣ୍ଡା ଦାମ ବଢ଼ିଛି, ପେଟ୍ରୋଲ ଡିଜେଲ ସବୁ ବଢ଼ିଛି, ବସ୍ ଭଡ଼ା ବଢ଼ିଛି, ଆଉ ପ୍ଲାଟଫର୍ମ ଟିକେଟ୍ ବି ବଢ଼ିଛି। ଏମିତିକି ଆଗରୁ 5 ଟଙ୍କାରେ ଯେଉଁ ଚା କପ୍ଟି ପିଉଥିଲେ, ତାହା ଏବେ 7 ଟଙ୍କା କି 8 ଟଙ୍କାରେ ପହଞ୍ଚିଛି। ଆଉ ଏହା ହିଁ ଜଣେ ସାଧାରଣ ଲୋକର ଚଳଣି। ଏହି ଦରଦାମକୁ କେହି ରୋକିପାରିବେନି। ହେଲେ ସେହି ଅନୁପାତରେ ଲୋକଙ୍କ ଦରମା ବଢ଼ିବ ତ? ଅର୍ଥାତ୍ ଦରଦାମ ଯେଉଁ ହାରରେ ବଢ଼ୁଛି, ତାଠାରୁ ଅଧିକ ହାରରେ ଲୋକଙ୍କ କ୍ରୟଶକ୍ତି ବଢ଼ିବ ତ? ଏହା ନିର୍ମଳାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏହା ବାଦ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଛାତ୍ରଛାତ୍ରୀଙ୍କ ଶିକ୍ଷା ଆମ ଦେଶରେ କେତେ ଉନ୍ନତ, ତାର କରୁଣ ଚିତ୍ର ଗତ ବର୍ଷେ ଭିତରେ ପୁରା ପଦାରେ ପଡ଼ିଛି। କାହିଁକି ନା ଆପଣ ଦେଖିଛନ୍ତି ଛାତ୍ରଛାତ୍ରୀମାନେ କିଭଳି ଅନଲାଇନ୍ କ୍ଲାସ୍ ପାଇଁ ପାହାଡ଼ ପର୍ବତ ଉପରେ ଚଢ଼ୁଥିଲେ, ସ୍ୱାସ୍ଥ୍ୟ ସେବା ଟିକେ ପାଇବା ପାଇଁ କେମିତି ଦହଗଞ୍ଜ ହେଉଥିଲେ, ତାର ଚିତ୍ର ଆପଣଙ୍କ ଆଖି ଆଗରେ ଝଲସି ଉଠୁଥିବ। ଏହା ଏବେର ସମସ୍ୟା ନୁହେଁ, ବିଗତ ବର୍ଷ ବର୍ଷର ସମସ୍ୟା। ଏସବୁ ଏଥର ନିର୍ମଳାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇ ଛିଡ଼ା ହେବ। ଏବେ ଦେଖିବାକୁ ବାକି ରହିଲା ଦେଶବାସୀଙ୍କୁ କେମିତିକା ବଜେଟ୍ ଭେଟିଦେବେ ନିର୍ମଳା। ବ୍ୟୁରୋ ରିପୋର୍ଟ, ଓଟିଭି।